ଠିକା ନାହିଁ, ଜାଲ ପକଉଛି। ଚାଲ ଦେଖିବା କେତେ ମାଛ ଧଇଲାଣି। ଆକ୍ଚୁଆଲି ସେଦିନ ଦେଖିଥିଲି ଯେମିତି ଛୋଟ ଛୋଟ କରାଣ୍ଡି ହିଁ ପଡ଼ୁଥିଲେ, ତ ମାନେ ଏବେ କରାଣ୍ଡି ହିଁ ଜାଲରେ ପଡ଼ିବେ। ମାନେ ଆଉ କିଛି ଦିନ ପରେ, ମାସେ ଖଣ୍ଡ ପରେ ମାଛ ବଡ଼ ହେଇଯିବେ, ପୁରା ବଡ଼ ମାଛ ପଡ଼ିବେ। ତ ଚାଲ ମୁଁ ଦେଖୁଛି କ'ଣ ଧରୁଛି ସେ। ଚୁଙ୍ଗୁଡ଼ି କ'ଣ ପାଇଁ ପଡ଼ୁନାହାନ୍ତି ଏ ବର୍ଷ, ମୁଁ କିଛି ବୁଝିପାରୁନି। ଚୁଙ୍ଗୁଡ଼ି କ'ଣ ପାଇଁ ପଡ଼ୁନାହାନ୍ତି?
କୋଉ ବର୍ଷ ଗୋଟେ ହେଇଯାଆନ୍ତି ଆଉ ସବୁ
ଆର ଯେଉଁ ଚୁଙ୍ଗୁଡ଼ି ପଡ଼ୁଥିଲେ, ରାତି 3ଟା ବେଳୁ ମୁଁ ଧରିଛି।
ସବୁ ବର୍ଷ
3ଟା, 2ଟା, କେଉଁଦିନ ଗୋଟାଏ ଗୋଟାଏ ବେଳୁ ରାତିରେ ବି ମୁଁ ପଳେଇ ଆସେ ଶୂନ ମୁଁ।
ମୁଁ କୋଉଦିନ ଏଠି ଚୁଙ୍ଗୁଡ଼ି ଧରିନି।
ଧରେ ନୁହଁ, ମୁଁ ପୁରା ରାତି 2ଟା ବେଳେ, ଗୋଟାଏ ବେଳେ ବି, ମାନେ ବର୍ଷା ହେଉଥାଏ, ସୋନୁ ମୁଁ ଆଉଥାଉ।
କୋଉ ବର୍ଷ ହେଇଯାଆନ୍ତି,
କେଉଁଦିନ 30ଟା ଚୁଙ୍ଗୁଡ଼ି, କେଉଁଦିନ 40ଟା।
କୋଉ ବର୍ଷ ହେଇଯାଆନ୍ତି, କୋଉ ବର୍ଷ ହୁଅନ୍ତିନି।
ହଁ ବା।
ଏ ବର୍ଷ ତ କାହିଁ ଗୋଟା ଧରା ପଡୁନି, ଜଣା ପଡୁନି।
ଏ ବର୍ଷ ତ କାହିଁ କରାଣ୍ଡି ବି ତ ଗୋଟା ଗୋଟା ପଡ଼ୁଛନ୍ତି ଆଉ।
ହଁ, ଏ ବର୍ଷ କରାଣ୍ଡି ବି ନାହାନ୍ତି। କହିଲେ ବିଲରୁ ପାଣି ଖସିଲେ ପଡ଼ିବ।
ବିଲ ଶୁଖିଗଲାଣି ଆସେ ନ।
ବିଲ ତ ବିଲ ଶୁଖିଲା ହେଇଗଲାଣି, କାଇଁ ମାଛ କାଇଁ?
ଗୋଟାଏ ଟିକେ ନାକୁରି ପଡ଼ିଛି, ସେ ବି କୋଉ କୂଳକୁ ନୁହଁ। ଗୋଟେ ଛୋଟ ତୋଡ଼ି ଧରିଛି। ପକା ଦୂରକୁ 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 ଦୂରକୁ।
ଆହୁରି ଏ କାମ ଆହୁରି 12ଟା ବେଳେ ଥିଲା।
ହଁ।
ଏ କାମ ଆହୁରି ଥିଲା।
କଣ କରିବି?
ବଡ଼ ବିଲକୁ ଯାଇଥିଲ?
ଦେଖିବା ପାଇଁ ଯାଇଥିଲି, ଦେଖା ମତେ ଦେଖି ଆସିବ ମୁଁ କହିଲି।
ସାର ପକେଇ
ହେଇ ରେ, ପଡ଼ିଛନ୍ତି ପଡ଼ିଛନ୍ତି।
ମାଛ
ଇରେ, ଏତେ ବଡ଼ କରିଛି, ମାଛ ପଡ଼ିଛନ୍ତି।
ଆଜି ସବୁଠୁ ପକେଇଲେ କଣ ସାର ଔଷଧ ପକେଇକିରି ଆଇଲି।
ଶାନଦାର କରାଣ୍ଡି।
ପାଇଗଲା।
ହଁ।
ନା ପାଇଗଲା ଯେ ଏଇଟା ରହିଲା କେତେବେଳେ ମୁଁ କହିଲି ମତେ ବାବୁ କଥା କହିଲା।
ଆଉ ସିଏ ତ ଫୋନ କଲା, କହିଲା ନା।
ଫୋନରେ କହିଲା ନା, ଫୋନରେ କହିଥିଲା ସିକନୁ କହିଥିବ ନା।
ନା, ଫୋନ କରିଥିଲା, କିଛି କହିଲା ନା, କହିଲା ମୋର ଆଉ ଅଛନ୍ତି 2 3 ଜଣ, ମୁଁ ଯାଉଛି, ହଉ ତମେ ଇଏ କର। ବାସ୍।
ଆଉ ସିଏ ମୁଁ ଆଉ ମତେ ମାଲୁମ ନାହିଁ। ମତେ ବାବୁ କହିଲା ତମେ ଯିବ ଟିକେ ପୋଲ ପାଖରେ ଠିଆ ହେଇଥାଅ।
ହଁ, ଚୁଙ୍ଗୁଡ଼ି ପଡ଼ିଛନ୍ତି।
କାହିଁକି ମୁଁ କହିଲି ପୋଲ ପାଖରେ ଠିଆ ମୁଁ କାମ ସାରିକିରି ଆସିବା ପରେ
ଛୋଟ ଚୁଙ୍ଗୁଡ଼ି।
ହଁ।
ଜଣକୁ ବିଲରେ ନଇଁବାଟା ମତେ କାହିଁକି ଭାରି କଷ୍ଟ ଲାଗେ। ମତେ ତ କଷ୍ଟ ଲାଗିବ ଆଉ କାମ ଚାଲିଛି ଚାଲିଛି।
ହଁ।
ଧ ଧ ଧ ଧ ଧ ଧ ଧ।
ନା, ଆସିଲା ବେଳେ ପାଣି ପଶି ଯାଇଥାନ୍ତା ସେଠି ଥୋଇଛି ବନ୍ଧ।
ସେ କରଟାରେ
ଏଠି ଗୋଟାଏ ଗଜା ଚୁଙ୍ଗୁଡ଼ି ପଡ଼ିଛି। ଏ ଚୁଙ୍ଗୁଡ଼ି ଖାଡ଼ିଆ ବଡ଼ ହେଲେଣି ଆଉ।
ସେ ଚୁଙ୍ଗୁଡ଼ି ଖାଡ଼ିଆ ପଡୁଛି ନେ। ଖାଡ଼ିଆ ହଁ।
ଏତେ ଗୁଡ଼ା ଚୁଙ୍ଗୁଡ଼ି, ହେ, ଏତେ ଗୁଡ଼ା ଚୁଙ୍ଗୁଡ଼ି ପଡ଼ିଛନ୍ତି।
ତାକୁ ପକେଇଲା ତ ଆଗେ ଦେଖେ ଦେଖେ। ହୁଁ। ଦିନେ ଦିନରେ ଏତେ ବଡ଼ ଚୁଙ୍ଗୁଡ଼ି ପଡୁଛି ନା କଣ?
ଓ, ଏଠି ଚାରିଟା ଛଅଟା ଖଣ୍ଡେ ଚୁଙ୍ଗୁଡ଼ି। ହେ ହେ।
ହୁଁ, ଖାଡ଼ିଆ।
ଚାରିଟା ଖାଡ଼ିଆ ଏଠି।
ହଁ।
ବାহ, ତୁ ଛକା ମାରିଦେଲୁ।
ଛକା ମାରିଦେଲା, ଛକା ମାରିଛି। ପକେଇଲା ଦେଖ ଟିକେ।
ଏ ଚୁଙ୍ଗୁଡ଼ିର ଆଖି ଅଛି?
ହୁଁ, ଆଉ ଆଖି ନାହିଁ, ଆଖି ନାହିଁ।
ଆଖି ନାହିଁ, ସେ ପୁଣି ବଞ୍ଚୁଛନ୍ତି କେମିତି କଣ?
ସେ କେମିତି କଣ ପଡ଼ିଗଲେ ମୁଁ କିଛି ଜାଣିନି।
ପଡ଼ିଗଲେ ମାନେ କଣ, ଜାଲ ପକେଇଲୁ, ମାଛ ପଇଲେ ଆଉ।
ଜାଲ ପକେଇଲି ପଡ଼ିଲା, ମୁଁ କହୁଛି ଆଖି ନାହିଁ ବୋଧେ ରହିବ। ଆଉ ଇଏ ଜାଲରେ ତ ଦେଖା ନ ଯାଉଥିବା ମାଛ ରହିବେ ନା, ଦେଖାଯିବା ମାଛ କାହିଁ ରହିବେ ଏଥିରେ?
ନା।
ଖାଇଲା ଗୋଟାଏ ଖାଇବାର ମାଛ ଆଉ। ଧୈର୍ଯ୍ୟ ବସିଲେ ପଡ଼ିବ ବଡ଼ ନୁହଁ।
ହୁଁ।
ହୁଁ, ଧଇରେ ବସିବା କଥା ତ ପାଣି ଗଡ଼ି ପଡ଼ିଲା ନା ଏବେ ଯୋଉ ପାଣି
ଆଉ ନାହିଁ, ପାଣି ଶୁଖିଗଲାଣି।
ମୁଁ କହୁଛି 9 ମାଣିଆରେ ଯେତିକି କରାଣ୍ଡି ସେ ମୁହଁରେ ଚାଲୁଥିଲେ, ଏକା କ୍ଷଣେକରେ 10 କିଲୋ ଧରିଥାନ୍ତେ ସେ ଯୋଉ ଗହଳ।
ଶୁଖିବା ଯୋଉଠି। ହୁଁ। ବାବା। ଆହୁରି ଚୁଙ୍ଗୁଡ଼ି ଖେଡ଼ା ଅଛନ୍ତି ରେ ଏ। ଇଏ ନା।
କଣ୍ଟିଆ।
ହୁଁ, ତାକୁ ବିନା ଶିଙ୍ଗ ନ ଭାଙ୍ଗିଲେ ବାହାରିବନି।
ହଁ।
ଦି ହାତ ଲାଗିବ। ତୁ ଯାହା ପକ, ଏପଟୁ ଜମା ପକାନା ଆଉ। ତୁ ପକେଇବୁ ତାହେଲେ ସେ ଯେଉଁ ପାଣି ଚାଲିନି ଯେଉଁ ପଟେ ଜାଣିଲୁ, ଏ ରାସ୍ତା ସେପଟକୁ ପକା ପଡ଼ିବ ଗୋଟା।
କୁଆଡ଼େ?
ଇଏ ଆରି ଭିତରେ।
ଏ ନାଳ ଭିତରେ?
ଏପଟରେ ପଡ଼ିବ ନା କ'ଣ?
ଲାଇନ୍ ଅଛି ବା। ଓ ଭେଣ୍ଡି ଝୋଳ କରିଦେଇଛି। ତୁ କଲରା କରିଦେଲୁ ନା? କଲରା ଗୋଲେଇ ଗୋଲେଇ କରି ଚୁନ ଚୁନ କରି କାଟିଦେଲୁ ନା? ଗୋଟ କାଇଁ ଭାଜୁଥିଲୁ? ଚଟ ଦିଏ, ଚଟ ଚଟ। ଛନ ବୋଧେ ଆଜି ଇଏ ରୂପଚାନ୍ଦି ଆଣିଛି ମାଛ।
ସାନ ବୋଉ ଆଜି ପକା ତରକାରୀ ଖାଇନି, ଖାଲି ଭଜା ନଗେଇ ଖାଇଛନ୍ତି। ସେ
କି?
ବାଟଣ ଦେଇଦଉଛି, ରାଗ ହେଉଛି, ଖାଇପାରୁନାହାନ୍ତି।
ତୁ ଏଇଠି ବୋଉ କଂସା ନ ମାଜିଲେ ଏଇଭଳିଆ ହଇରାଣ ହବୁ। 2 କିଲୋମିଟର ଦୂରକୁ ଯିବୁ, କଂସା ମାଜିକି ଆଣିବୁ।
ଚାଲିକି ଯାଉଁ ଯାଉଁ ମୋର ଅଣ୍ଟା ବିନ୍ଧୁଛି।
ତୁ କାହିଁ ଯାଉଛୁ?
ନା, ପାରଙ୍କ ପୋଖରୀ।
ପୋଖରୀ ନାହିଁ ନା ଏଠି? ପୋଖରୀରେ ଧୋଇବା। ହଁ, ପାଣି ଯାଉଛି ଆମର। ମ୍ୟାଡ଼ାମ ଧୋଇବେ ନା ସେଠି। ଆଇଁଷ କଂସା ଏଠି ଧୁଆ ହବ ନା? ନୁହଁ, ଆଇଁଷ ଧୁଆ ହବ ନା। ଆଇଁଷ ଧୋଇଲେ ଆମ ଘର ଅପବିତ୍ର ହେଇଯିବ। ଆ ବୋଉ ଶୁଣିଲୁ, ଏଠିକି ଆଇଲୁ। କାହିଁ ଚାଲୁଛୁ ତୁ? ଏଇଠି ବସିଯିବା କଥା। ଆ ଟିକେ ବସି ପଡ଼େ ଏଇଠି। ସେ 24 ଘଣ୍ଟା ମୋ ବୋଉ ତାସ ଖେଳୁଛି ଖାଲି। ଗାଧୁଆ ବେଳକୁ ଗୋଟାଏ ବେଳେ ଖାଇଦେଉଛି। ସବୁ ତାର ସବୁ ପାର୍ଟିରେ ଅଛନ୍ତି ସେଠି, ଏଠି ଏଠି ସବୁ ଆଉଛନ୍ତି। ଠିକ୍ 5ଟା ବେଳେ ଉଠୁଛି। ମୁଁ ତାକୁ କହିଲି, ଆଉ ଜଲ୍ଦି ତାସ ଖେଳିବୁ ନା, ଗୋଟେ ଭିଡ଼ିଓ କରିବା ନା। ତା ତ ତାସ ଖେଳିବ। ଆଉ ବର୍ଷା ହେଇଗଲା ଟିକେ, ପୁରା ମସ୍ତ ପାଗ ହେଇଯାଇଛି, ପୁରା ମସ୍ତ ଲାଗୁଛି। ଯିବା ଟିକେ ବୁଲି ପଡ଼ିବା। ବର୍ଷାରେ ଚୁଟି ଗଦା ମାନେ ବିଶ୍ୱାସ କର, ଚୁଟି ପୁରା ଝଡ଼ିଯିବ। ରାହୁଲ କୁଆଡ଼େ ବରଯାତ୍ରୀ ଯିବୁ କି? ରାହୁଲ କଣ ପୁରା ବରଯାତ୍ରୀ ଡ୍ରେସ୍ ପିନ୍ଧିକି ବୁଲିଲାଣି, ମୁଁ କିଛି ବୁଝିପାରୁନି। କଣ କଥା କଣ?
ମାଉସୀ ଘରକୁ ଯିବା।
ହଁ, ସେଣ୍ଟ ପକେଇଛି ପୁରା ରଜନୀଗନ୍ଧା। ବେଶୀ ଟିକେ ଶୁଙ୍ଘିଲେ। ରିଷି ପୁରା ଯୋଉ କଣ ତ, ରାହୁଲ ପୁରା ରଜନୀଗନ୍ଧା ନା? ସତ କହ, ସତ କୋଉଠୁ ମାଉସୀ ଘରକୁ ଯିବୁ? ସେଇ ନେଇ ରଜନୀଗନ୍ଧା ପୁରା କଳା ବ୍ଲାକ୍ କଳା ପ୍ୟାଣ୍ଟ। ଓ ଗୋଟେ ମଜା ଜିନିଷ ଦେଖ, କାନ ଭିତରେ ନା ଭାଇ ପାଉଡର ପୁରେଇ ଦେଇଛି କାନ ଭିତରେ।
ଆଉ ଏଠି ପିମ୍ପଲ ଲାଗିଛି।
ନା ନା, ପିମ୍ପଲ ପୋଛି ଦେ, ପୋଛି ଦେ। ଏଠି କଣ ନାଗିଛି? ଗୋବର ନାଗିଛି, ତାକୁ ପୋଛେ ଦେ। କାନ ଭିତରେ ପାଉଡର କେମିତି କଣ ପଶିଗଲା ଆରେ?
ଗୋବର।
ଏଇଠୁ ଆ, ଏଇଠୁ ଆ, ଗୋବର ନଗେଇଛି ଏଇଠୁ ଆ। ହଁ,
ଗୋବର ଲଗେଇଦେଲା।
ଏଇଠୁ ଏଟା ଅସଲ ନୁହଁ, ସେଇଠୁ ହେଲା ଅସଲ ବା। ସେଇଟା ବାହାରିଥିଲା ଟୋକାଟା, ହ୍ୟାଣ୍ଡସମ୍ ଟୋକାଟା ବାହାରିଛି, ଯିବ କୁଆଡ଼େ ଗୋଟା?